ନମସ୍କାର, welcome back. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ତ୍ରାଟକ ଧ୍ୟାନ ବିଷୟରେ ଜାଣିବା, କିଭଳି କରିବା, ତାର ବେନିଫିଟ୍ସ ଆଉ ତାକୁ କିପରି ଆମେ କରିବା, ଟୋଟାଲି ତାରି ଉପରେ ହିଁ ଆଜିର ଭିଡ଼ିଓ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ତାକି ଯାହା ଯାହା ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି, ଅପଲୋଡ଼ କରୁଛି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ସୁଷମା ପାଲ, ଆର୍ଟ ଅଫ୍ ଲିଭିଂ ଟିଚର, ଆପଣମାନଙ୍କ ପାଇଁ ହେଲ୍ଥ ଟିପ୍ସର video, yoga video and home remedy video ଗୁଡ଼ିକ ନେଇ ଆସେ। ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଗୁଡ଼ିକ ପହଞ୍ଚିବା ପାଇଁ ହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର କ'ଣ ସବୁ ଟପିକ୍ ଉପରେ ଦରକାର, ମୋତେ କମେଣ୍ଟ କରି କହିବେ। ତ ଆଜି ଆମେ ଶିଖିବା ତ୍ରାଟକ ଧ୍ୟାନ। ତ୍ରାଟକ ଧ୍ୟାନ ବହୁତ ପୁରୁଣା ଧ୍ୟାନ, ଯାହାଦ୍ୱାରା ଆମର କନସେନ୍ଟ୍ରେସନ୍ ପାୱାର ବଢ଼ିଥାଏ, ମନେ ସ୍ମରଣ ଶକ୍ତି ବଢ଼ିଥାଏ, ନିଦ ଆସୁନି ତ ନିଦ ଭଲ ହୋଇଥାଏ, I ସାଇଟ୍ର ମଧ୍ୟ ଭିଜନରେ ମଧ୍ୟ ଇମ୍ପ୍ରୁଭ୍ ହେଇଥାଏ, I ସାଇଟ୍କୁ ଫିକ୍ସ କରିଦିଏ, ଫଳରେ ପାୱାର ଆଉ ବଢ଼ିବ ନାହିଁ, ଆଉ I ହେଲ୍ଥକୁ ଇମ୍ପ୍ରୁଭ୍ କରେ, ଫଳରେ ଚଷମା ଯେଉଁମାନଙ୍କର ନ ଲାଗିଛି ସେମାନଙ୍କୁ ମଧ୍ୟ ଆଉ ଲାଗିବ ନାହିଁ। କୁହାଯାଏ ନା, prevention is better than cure. ତେଣୁ ଆମେ ଏଇସବୁ ହେଲ୍ଥ ଟିପ୍ସକୁ ଫଲୋ କରି ନିଜକୁ ପ୍ରିଭେଣ୍ଟ କରି ରଖିବା ବହୁତ ଜରୁରୀ। ତ ଆସନ୍ତୁ ଆଜି ଶିଖିବା ତ୍ରାଟକ ଧ୍ୟାନ ୟା ତ୍ରାଟକ ମେଡିଟେସନ୍। ପ୍ରଥମେ ନିଜର ଚଷମା ବାହାର କରି ରଖିବା, ଦିଆ ରେଡ଼ି କରି ରଖିବା। ଦିଆର ଲୋ ଆମର ଆଖିର ବରାବରରେ ରହିବାର ଅଛି। ଦେଖିବା ପାଇଁ ଆମକୁ ଭିଜନ ବରାବରରେ ରଖିବାର ଅଛି। ବହୁତ ତଳେ ରଖିବା ନାହିଁ କିମ୍ବା ବହୁତ ଉପରେ ନେବା ନାହିଁ। ଏବଂ ଜଷ୍ଟ ଆଖିର ସମାନ୍ତରାଳରେ ଆମର ଦିଆ ରହିବା ଉଚିତ। ତ ଏବେ ଆମେ ଆରମ୍ଭ କରିବା। ଯେଉଁମାନଙ୍କର ରିସେଣ୍ଟଲି ଆଖି ଅପରେସନ୍ ହେଇଛି କିମ୍ବା କୌଣସି ଭିଜନ ଜନିତ ଅଧିକା ପ୍ରୋବ୍ଲେମ୍ ଅଛି, ସେମାନେ ଏ ଧ୍ୟାନକୁ ତୁରନ୍ତ କରିବେ ନାହିଁ। କିଛି ସମୟ ପରେ ଆଖିର ଅପରେସନ୍ ରିକଭରି ହୋଇସାରିବା ପରେ ଏ ଧ୍ୟାନ କରିବା ଉଚିତ। ତୁରନ୍ତ ଅପରେସନ୍ ପରେ ଏହି ଧ୍ୟାନ କରିବା ଉଚିତ ନୁହଁ। ଦିଆର ଜ୍ୟୋତି ଉପରେ ଆମେ କନସେନ୍ଟ୍ରେସନ୍ ଦେବା ୟା ଏକ ଲୟରେ, ଗୋଟିଏ ଲୟରେ ଯେତେବେଳେ ଆମେ ଅନେଇବା, ତ ହୁଏତ ଆଖି ବ୍ଲିଙ୍କ କରିପାରେ, କିନ୍ତୁ ଆଖି ଚେଷ୍ଟା କରିବେ ଆଖି ବ୍ଲିଙ୍କ କରିବ ନାହିଁ। ଯଦି ଆଖିରୁ ଲୁହ କିମ୍ବା ପାଣି ଆସିବା ଷ୍ଟାର୍ଟ ହେଇଯିବ, ତ ନର୍ମାଲି ଆଖି କ୍ଲୋଜ୍ କରିଦେବେ, ପୁଣି ଓପନ୍ କରି ସେ ଧ୍ୟାନ କରିବେ। ଚେଷ୍ଟା କରିବେ ଯେ ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ନ ଦେଇଛି ସେ ପର୍ଯ୍ୟନ୍ତ ଆପଣମାନେ ଆଖି ବନ୍ଦ କରିବେ ନାହିଁ। ତ ଏବେ ଷ୍ଟାର୍ଟ କରିବା। ଥ୍ରୁ ଆଉଟ୍ ଯେପର୍ଯ୍ୟନ୍ତ ଆମେ ଧ୍ୟାନ କରିବା, ସେ ପର୍ଯ୍ୟନ୍ତ ଆମ ସୋଲ୍ଡରକୁ ଆମେ ରିଲାକ୍ସ ପୋଜରେ ରଖିବା। ରିଲାକ୍ସ ହେଇଯିବା, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା, ସ୍ପାଇନ୍ ଇରେକ୍ଟ, ମେରୁଦଣ୍ଡର ହାଡ଼ ସିଧା ରଖିବା, ଗର୍ଦନ ସିଧା ରଖିବା ଆଉ କମ୍ଫର୍ଟେବଲି ରିଲାକ୍ସ ହେଇ ଆମେ ବସିଯିବା। Close your eyes. Take a long deep breath in. गहरी सांस ନେବା, ନେଭାଲ ରିଜନ ତक श्वास गहराई and slowly breathe out. Take a long deep breath in and slowly breathe out. Fully breathe out. Shoulder relax. And last time, take a long deep breath in And slowly breathe out. ଧ୍ୟାନ କରିବା ପୂର୍ବରୁ ନିଜର ଚିନ୍ତନରେ ଶୁଦ୍ଧତା ଆଣିବା। ଯେଉଁ କାର୍ଯ୍ୟ ଆମେ କରୁଛେ ତାକୁ 100% କରିବା, ଏହି ଇଣ୍ଟେନସନ୍ର ସହିତ ଧ୍ୟାନ କରିବା। ଏ ତ୍ରାଟକ ଧ୍ୟାନକୁ ମୁଁ 100% ଦେଇ କରିବି। ଏହି ଇଣ୍ଟେନସନ୍ର ସହିତ ଯେତେବେଳେ ଆମେ କାମ କରନ୍ତି, ସେ କାର୍ଯ୍ୟର ସବୁ ବେନିଫିଟ୍ସ ଆମେ ପାଇଥାନ୍ତି। Slowly open your eyes. ଏବେ ଆମେ ସିମ୍ପଲି ଦିଆର ଜ୍ୟୋତିରେ ନଜର ରଖିବା। ନର୍ମାଲ ଶ୍ୱାସ ଚାଲି ରହିବ, ନଜର ରହିବ ଜ୍ୟୋତି ଉପରେ। ଆପଣମାନେ ଅନୁଭବ କରିପାରିବେ, ଅଳ୍ପ କିଛି ସେକେଣ୍ଡ ପରେ ଆପଣଙ୍କର ଆଖିରୁ ପାଣି ବାହାରିବା ଷ୍ଟାର୍ଟ ହୋଇଯିବ, ଫିକ୍ସ ହେଇଯିବ ଆଇସାଇଟ୍। ଜ୍ୟୋତିକୁ ଆମେ ଏକ ଟକରେ, ଏକ ଲୟରେ ଅନେଇ ରହିବା। And simply close your eyes. Relax. Shoulder relax ରହିବ, ମେରୁଦଣ୍ଡର ହାଡ଼ ସିଧା ରହିବ, ସ୍ପାଇନ୍ ଇରେକ୍ଟ, ଚେହେରାରେ ମୁସ୍କାନ ରହିବ। Open your eyes. ଗୋଟିଏ ଲୟରେ ଜ୍ୟୋତିକୁ ଆମେ ଦେଖିବା। କେବଳ ଜ୍ୟୋତି ଉପରେ ଆମେ ଧ୍ୟାନ ଦେବା। Close your eyes and relax. ମନ ଭିତରେ କେବଳ ସେ ଜ୍ୟୋତି ହିଁ ଆମକୁ ଦେଖାଯାଉଛି। କୌଣସି ଚିନ୍ତନ ଆମକୁ ଏବେ ଆସୁନାହିଁ, କେବଳ ଜ୍ୟୋତି। ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବା। And last time, open your eyes. ଗୋଟିଏ ଲୟରେ ଆମେ ଜ୍ୟୋତିକୁ ଚାହିଁବା।
And close your eyes. Relax ହୋଇ ବସିଯିବା। ଯାହା ବି କିଛି ଆମେ ଅନୁଭବ କରୁଛେ ଶରୀରରେ, ଶ୍ୱାସର ଗତିବିଧି ଉପରେ ଧ୍ୟାନ ରଖିବା। ଧୀରେ ସେ ଦୁଇ ପାମକୁ, ହାତ ପାପୁଲିକୁ ଆମେ ରବ୍ କରିବା, ହାଲକା ଭାବରେ ଆମେ ଘଷିବା। ଫଳରେ ଗୋଟେ ଉଷ୍ମ ଅନୁଭବ କରିବା, ଉଷ୍ମତା ଅନୁଭବ କରିବା। ନର୍ମାଲି ସେ ହିଟ୍କୁ ଆମେ ଫେସ୍ରେ ଅବଜର୍ଭ କରିବା ପାଇଁ ନେବା। And slowly and gradually open your eyes. ତ ଇଏ ଥିଲା ତ୍ରାଟକ ଧ୍ୟାନ। କିଛି ଆମେ ତାର ବେନିଫିଟ୍ସ ବିଷୟରେ ଆଜି ଜାଣିବା। ଏହି ଧ୍ୟାନ ବହୁତ ପ୍ରାଚୀନ କାଳରୁ ଆସିଅଛି। ବହୁତ ପ୍ରକାରର, ବହୁତ ତରାକେ ଏହି ଧ୍ୟାନ ଆମେ ଦିଆ ଦ୍ୱାରା କରିପାରିବା, କ୍ୟାଣ୍ଡେଲ ଦ୍ୱାରା କରିପାରିବା କିମ୍ବା କୌଣସି ବି ବସ୍ତୁ ଲାଇକ୍ ପେନସିଲର ଅଗ୍ରଭାଗ ଦ୍ୱାରା କୁ ଗୋଟିଏ ଜାଗାରେ ସେଣ୍ଟର କରି ରଖି ଆମେ ତାକୁ ଏକ ଲୟରେ ଅନେଇବା। କିନ୍ତୁ ଜ୍ୟୋତି ଦ୍ୱାରା ଯେଉଁ ଧ୍ୟାନ କରାଯାଏ, ତାର ବେନିଫିଟ୍ସ ଆହୁରି ଅଧିକ ମଧ୍ୟ ମିଳିଥାଏ। ଫାୟାର ଏଲିମେଣ୍ଟ ଯେହେତୁ ଜ୍ୟୋତିରେ ଥାଏ, ତେଣୁ ତାର ବେନିଫିଟ୍ସ ଆହୁରି ଅଧିକା ବଢ଼ିଯାଇଥାଏ। ତ ଏ ଧ୍ୟାନକୁ ଆପଣମାନେ ଡେଲି 10 ମିନିଟ୍ ପ୍ରାକ୍ଟିସ୍ କରିବେ। ବହୁତ ଜଲ୍ଦି ଆପଣମାନଙ୍କର ଆଇସାଇଟ୍ ଫିକ୍ସ ରହିବ, ଭିଜନର ଇମ୍ପ୍ରୁଭ୍ ହେବ, କନସେନ୍ଟ୍ରେସନ୍ ପାୱାର ବଢ଼ିବ, ଷ୍ଟ୍ରେସ୍ ରିଲିଭ୍ ହେବ, ନିଦ ଆସୁନାହିଁ ତ ନିଦ ମଧ୍ୟ ଭଲ ଭାବରେ ଆସିବ। ଏସବୁ ସମସ୍ୟା ଆଉ ଆପଣମାନଙ୍କର ରହିବ ନାହିଁ। କୌଣସି ଜିନିଷ ଆମକୁ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ ତାର ବେନିଫିଟ୍ସ ପାଇବା ପାଇଁ, କିନ୍ତୁ ଆମର ସେତିକି ପେସେନ୍ସ ନଥାଏ, ସେତିକି ଧୈର୍ଯ୍ୟ ଆମମାନଙ୍କର ନଥାଏ। ତେଣୁ ଆମେମାନେ କ'ଣ କରନ୍ତି? ଅଳ୍ପ କିଛି ସମୟ ୟା ଅଳ୍ପ ଦିନ କରିବା, ସଠିକ୍ ଭାବରେ ନ କରିଲେ ତାର ବେନିଫିଟ୍ସ ପାଇପାରନ୍ତି ନାହିଁ। ଭାବନ୍ତି ଏସବୁ ଆମ ପାଇଁ କୌଣସି କାମର ନୁହଁ। ତ ସଠିକ୍ ଉପାୟରେ ପ୍ରାକ୍ଟିସ୍ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ରେଜଲ୍ଟ ମିଳିଲା। ମୁଁ ସୁଷମା ପାଲ, ଆର୍ଟ ଅଫ୍ ଲିଭିଂ ଟିଚର। ଆପଣମାନଙ୍କ ପାଇଁ ଏମିତି ସବୁ yoga video, home remedy video plus healthy tips ନେଇକି ଆସେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy.